ତ ହ୍ୟାଲୋ, ହାଏ, ଜୟ ଶ୍ରୀ କୃଷ୍ଣା। ତ ଆଜି ମୁଁ ଆପଣମାନଙ୍କ ପାଖ ଦେଖେଇବି ନଡ଼ିଆ ତେଲ, ପିଓର ନଡ଼ିଆ ତେଲ। ବହୁତ ଜଣଙ୍କର ମାନେ କହିଥିଲେ କି ଦିଦି, କରିକି ଦେଖାଅ କେମିତିଆ। ତ ଏଇଟା ଫାଇନାଲି ବାହାର କରାଯାଇଛି ନଡ଼ିଆ ତେଲ। ତ ଦେଖିପାରୁଥିବେ କେତେ କ୍ଲିଅର୍ ଦେଖାଯାଉଛି, କେତେ କ୍ଲିନ୍ ଦେଖାଯାଉଛି। କୌଣସି କେମିକାଲ ମିଶିନି। ନଡ଼ିଆ ତେଲ ମାର୍କେଟ ଭଳିଆ ନଡ଼ିଆ ତେଲ ଆପଣମାନେ ଘରେ ନିଜେ ତିଆରି କରିପାରିବେ। ତ କେମିତି କରୁଛନ୍ତି, ଚାଲନ୍ତୁ ମୁଁ ଦେଖିବି ଆଗକୁ ପ୍ରୋସେସ୍। ତ ଚାଲନ୍ତୁ, କ'ଣ କ'ଣ କରୁଛି। ଆପଣ ଏଠି ନଡ଼ିଆ ନେବେ, ଯେଉଁ ପ୍ରକାର ନଡ଼ିଆ ନେଉଛନ୍ତି ନିଅନ୍ତୁ, ଶୁଖିଲା ନିଅନ୍ତୁ, ଟିକେ ଖରାପ ହେଇଯାଇଥିବା ନଡ଼ିଆ ନିଅନ୍ତୁ, କିନ୍ତୁ ପାକଳ ନଡ଼ିଆ ନେବା ନିହାତି ଦରକାର। ପାକଳ ନଡ଼ିଆ ନେଲେ ସେଇଟା ବହୁତ ଭଲ ଭାବରେ ବାହାରିବ। ତ ଆମର ଯେହେତୁ ବହୁତ ନଡ଼ିଆ, ବସ୍ତା ବସ୍ତା ନଡ଼ିଆ, ତ ଖରାପ ନଡ଼ିଆ ଗୁଡ଼ାକ ବଛା ହେଇକି କଢ଼ା ହେଇଛି, କାରଣ ସେଗୁଡ଼ା ପୁରା ନଷ୍ଟ ହେଇଯିବ ନା। ତ ତେଣୁ ସେଇଟାକୁ କାଢ଼ିକି ଆଗେ ମା ପୁରା ଖରାପ ହେଇଯାଇଥିଲା କି ପଚି ଯାଇଥିବା ନଡ଼ିଆ ବ୍ୟବହାର କଲେ ସେଇଟା ଗନ୍ଧ କରିବ।
ତୁମେ ପାଗଲା କରିଛ।
ସେଥିପାଇଁ ଯଦି ଟିକେ ଖରାପ ହେଇଯାଇଛି ତାହେଲେ ଚଳିବ। ତ ସେଇଗୁଡ଼ାକୁ ନେଇକି ଆମେ ଏବେ ଷ୍ଟାର୍ଟ କରୁଛୁ। ଆପଣମାନଙ୍କ ପାଖରେ ଯଦି ଭଲ ଫ୍ରେଶ୍ ନଡ଼ିଆ ଅଛି, ପାକଳ ନଡ଼ିଆ ଥିବ, ତାହେଲେ ସେଇଟାକୁ ୟୁଜ୍ କରିପାରିବେ। ସେଟା ବି ତେଲ ବାହାରିବ ଆଉ ବହୁତ ସୁନ୍ଦର ବାହାରିବ। ଆପଣମାନେ ଟ୍ରାଏ କରିକି ନିହାତି ମୋତେ କମେଣ୍ଟ କରିକି କହିବେ।
ଓହୋ, ଏବେ କହିବିନି ନା, କହିଲେ ତେଲ ବାହାରିବନି, ସେଥିପାଇଁ କିଛି କୁହାଯିବନି। ଲୋକ କଥା ଆମେ ତ କିସ, ତାର କ୍ୱାଲିଟି ଅଛି, ସେ ବାହାର କରିକି ଦବ। ନଡ଼ିଆର କ୍ୱାଲିଟି ଅଛି ସାର୍। ତମେ କହିବ ନା ବାହାରିବନି, ନା ବାହାରିବନି, ସେ ବାହାରିବ ନା ବାହାରିବ ଏ ଲୋକ।
ବର୍ଷେ ଦେଢ଼ ବର୍ଷ ହେଲା କିଣା ନାହିଁ ନଡ଼ିଆ ତେଲ।
ହଁ, ଘରୁ ବାହାରିଛି ଆଉ।
ଆଉ
ମୁଁ ଆସିଲା ବେଳେ ତ ବୋତଲରେ ମେଞ୍ଚେ ବସିଥିଲା ଆଉ ସେଇଟା ପେଡ଼ି ଆଣୁଥିଲ ନା?
ସେଇଟା ପେଡ଼ି ଆଣୁଥିଲି।
ସେଇଟାର ବଢ଼ିଆ, ପୁରା କ୍ଲିନ୍, ପୁରା ମାର୍କେଟ ନଡ଼ିଆ ତେଲ।
ଇଏ କେତେ ଗୁଡ଼ାକ ନଡ଼ିଆ ସବୁ କ୍ଷତି କରିଦେଲା ଦେଖୁନ।
ହଁ।
କାଢ଼ିକିରି ଦି ଥରିକି ନଡ଼ିଆ ସବୁ କ୍ଷତି ହେଲା ପୋକ ନାଗିକି।
କେତେ
ବେଶୀ ତ ନେବ।
ଭଲ ନଡ଼ିଆରେ ବି ବାହାରିବ ତ ଇଏ ଭଲ ନଡ଼ିଆରେ ବାହାରିବ, ଖରାପ ନଡ଼ିଆରେ ବାହାରିବ। ଆମର ନଡ଼ିଆର ଅଭାବ ନାହିଁ, ସେଇଥିପାଇଁ ଭଲ ଖରାପ ସବୁ ଚାଲେ।
2 କିଲୋ 3 କିଲୋ ଖଣ୍ଡେ ବିକ୍ରି କରିଦେଇଥିଲା ଆଉ।
କିଛି ଜାଣିନି ମାନେ ଜଣେଇବାକୁ ପଡ଼ିବ, ଲୋକମାନେ ଜାଣିବେ କାହାର। ଭିଡ଼ିଓ ଅପଲୋଡ଼ କରିବି ମାନେ ସମସ୍ତଙ୍କୁ ଡିଟେଲ୍ସରେ କହିବି। ଭଲ ନଡ଼ିଆରେ ବି ବାହାରିବ, ଖରାପ ନଡ଼ିଆ। ଆମର ବେଶିକା ନଡ଼ିଆ ବୋଲି ଆମେ ଖରାପ ନଡ଼ିଆ ବାଛି ବାଛିକା କରିଦେଲେ ସେମାନେ। ଫାଷ୍ଟ ଆଗ କୋରି ଦିଆଯିବ, ତାପରେ ଗ୍ରାଇଣ୍ଡିଙ୍ଗ।
ଆଇଲାନି କି?
ବାପା।
ପାଣି ବାହାରିଥାନ୍ତା ସବୁ ପଚିକି।
ହଁ।
ଅଳ୍ପ ଟିକେ ଟିକେ ନାହିଁ।
ତମେ ଯୋଉ ଫଟେଇଥିଲ ନା, ଏଇଗୁଡ଼ା ନା ସେଗୁଡ଼ା?
ବେବି ପାଇଁ ଯୋଉ ଫଟା ହେଇଥିଲା।
ହଁ, କ'ଣ ଏଇଟା ଟିକେ ଟିକେ ବାସୁଥିଲା କି?
କିସ?
ବାସୁଥିଲା ନା ଏଗୁଡ଼ା?
ଏଗୁଡ଼ା ବାସିଲା ବେଳକୁ ଟିକେ ଖାଲି ଜିନିଷ ଦିଆଯିବ ଖାଲି କଥା।
ଅଲଗା ଜାଗାକୁ ଜିନିଷ ସେ ଖାଇକି ସବୁ ମୁଁ କହିଛି ଛି, ଏଇଟା ସେ ପଚା ନଡ଼ିଆ
ଛି ଛି ଛି, ଏଇ ଜିନିଷ ଆଣିଛ।
ହଁ, ତାର ଆମର ତ ସେମିତି କରାଯାଏନି, ଘର ପାଇଁ ତ ସେନା କରାଯାଏନି, ଆଉ ଲୋକକୁ ଦେବା ନ।
ତ ମାଆଙ୍କର କୋରା ସରିଗଲା। ତ ମାଆ କହିଲେ ଗରମ ପାଣି ବସିବାକୁ। ଏଥିରେ ଗରମ ପାଣି ନିହାତି ଦରକାର।
ଗରମ ପାଣି କ'ଣ ପାଇଁ ଦରକାର, ସେଇଟା ମୁଁ ଆଗକୁ କହିବି। ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓ ପୁରା ବି ସିନ୍ କରନ୍ତୁ, ଦେନ୍ ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ୟାର ପ୍ରୋସେସ୍। ଆରାମସେ ଘରେ କାଢ଼ିପାରିବେ। ଭଲ ନଡ଼ିଆ ହେଉ, ଖରାପ ନଡ଼ିଆ ହେଉ, କିଛି ବି ଅସୁବିଧା ନାହିଁ। ପାଣି ବି ଶୁଖି ଯାଇଥିଲେ ବି ଆପଣ ସେ ନଡ଼ିଆକୁ ୟୁଜ୍ କରିପାରିବେ। ତ ଆଗକୁ କ'ଣ କ'ଣ ପ୍ରୋସେସ୍ ଅଛି, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆପଣମାନେ ଦେଖୁଥାନ୍ତୁ ଆଉ ଭିଡ଼ିଓଟାକୁ ନିହାତି ସେୟାର କରିବେ। ଯାହାର ନିହାତି ଏମିତିକା ନଡ଼ିଆ ତେଲ ସମସ୍ତଙ୍କୁ ପସନ୍ଦ, ସମସ୍ତେ ନିଜେ ଘରେ ତିଆରି କରିବା ପାଇଁ ଚାହିଁବେ। ତେଣୁ ପ୍ଲିଜ୍ ସମସ୍ତେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ପାଣିଟାକୁ ଏବେ ଉଷୁମ କରିବାକୁ ପଡ଼ିବ। ଉଷୁମ କରିସାରିଲା ପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି।
ନା। ତାକୁ ଆଉ ଥରେ ମା ଗ୍ରାଇଣ୍ଡିଙ୍ଗ କରିବ ନା?
ତୁ କହିବୁ, ତାଙ୍କର ଯଦି ନଡ଼ିଆ କୋରା କରିବେ, ଏଇରକମ କରିକି ନଡ଼ିଆ କୋରା କରିଦେବେ, ଜାଣିଲୁ? ଯଦି ନ କରିବେ, ଆମର ସିନା ଏ ଖରାପ ହେଇଛି ବୋଲି ନଡ଼ିଆ କୋରା କିଏ ଖାଇବ, ମନ୍ଦ କରିବ। ତାକୁ ଭଳି ଗ୍ରାଇଣ୍ଡର କରିକି ଇଏ କରିବ, ନହେଲେ ଏଇରକମ ଚୁପି ଦେଇକି ଚିନି ବେଶିକା ଦେଇକି ନଡ଼ିଆ କୋରା କରିଦେବେ।
ନଡ଼ିଆ ପୁରା ହେଇଯିବ।
ହଁ।
କିନ୍ତୁ ସେତେ ଟେଷ୍ଟ ଲାଗିବନି।
ନା, ଗୁଜୁରାତି ମୁଜୁରାତି।
ସେ ଟେଷ୍ଟ ଖାଲି ଚିନି ଚିନି ଲାଗୁଥିବ। ନଡ଼ିଆର ରସ ନ ରହିଲେ ଟେଷ୍ଟ କି?
ଏଇ ଦେଖୁନା କିଣା ନଡ଼ିଆ କୋରା ଗୁଡ଼ା କେତେ ଲାଗେ।
ଖାଲି ଚିନି ଖାଇଲା ଭଳିଆ ଲାଗେ।
ହଁ।
ନଡ଼ିଆରେ ଚୁବୁଥିବ, ଗୋଟେ ରସ ବାହାରୁନଥିବ।
ନା, ଖାସୁର ମସୁର ଲାଗୁଛି ଏ ସେ।
ଇଏ ଯେମିତି ମହୁ ଭଳିଆ ଟେଷ୍ଟ ଲାଗିବ ଖାଲି ନଡ଼ିଆର।
ଏଇ ଯଦି ତମେ ନଡ଼ିଆ କୋରା କରିବ, ଏଇ ଚୁପି ଦେଇକି ନଡ଼ିଆ କୋରା କରିଦେବ। ଉଷୁମ ପାଣି ଦେଇ ଦେଇକିରି କରିଦେବ। ଯଦି ନ କରିବ ତାହେଲେ
ତ ଇଏ ହେଉଛି, ଯେତିକି ବି ଆପଣ ନଡ଼ିଆ କୋରିଥିବେ, ତାକୁ ଗୋଟେ ଭଲ କପଡ଼ାରେ ଫାଷ୍ଟ କିଛି ଚୁପୁଡ଼ିକି ରସ କାଢ଼ି ନେବେ। ତାପରେ ଗରମ ପାଣିରେ ତାକୁ ପୁଣି ଆଉ ଥରେ ସେଇ ଜିନିଷକୁ ବୁଡ଼େଇକି ତାକୁ ପୁଣି ଆଉ ଥରେ ରସ କାଢ଼ିବେ।
ବାଧିବନି, କିନ୍ତୁ ଯୋଉ ପୁରା ନଡ଼ିଆ ତେଲ ବାହାରେ, ମାନେ ଗୋଟା ନଡ଼ିଆ ପକେଇଦେବେ ନା ଆଉ?
ନା, ଏଇ ଖଣ୍ଡ ଖଣ୍ଡ ଯେରେ କଟା ହଉଥିଲା।
ହଁ, ସେରକମ ସେମାନେ କାଟିକି କାଟିକି ଆମେ ଦବା।
ଏଇରାକ ମାନେ ପକେଇ ଗୋଟେ ପଟରେ ତେଲ ବାହାରିବ, ଗୋଟେ ପଟରେ ପିଡ଼ିଆ ବାହାରିବ।
ପିଡ଼ିଆ ବାହାରିବ। ପିଡ଼ିଆ ଗୁଡ଼ା ଦେଇଦେବେ ନା?
ଦେବେ ନା।
ତେଲ ବେଶୀ ପଇସା ପିଡ଼ିଆ ଦେବେ।
ସେଟା ପୁରା ପରିଷ୍କାର ବାହାରିବ ତେଲ ନି। କିନ୍ତୁ ସେମାନେ ତ 10 କିଲୋ ନଡ଼ିଆ ନହେଲେ ନେବେନି। ହଁ, ଆମର ତ ବାହାରିବ 10 କିଲୋ ଉପରକୁ, ବସ୍ତା ବସ୍ତା ନଡ଼ିଆ।
ନେଇକି ଯିବା ହେଲା କଥା।
କଥା କାଢ଼ି ଆଣିଲେ କେତେ ତେଲ ବାହାରିବ ଲଗା କେତେ?
ତେଲ ଗରମ ଟୋକାଟା।
4 କିଲୋ ବାହାରିବ।
10 କିଲୋ ନଡ଼ିଆର 4 କିଲୋ ତେଲ।
ବେଶୀ ବାହାରିବ। ଏଗୁଡ଼ାକ ଆମେ ମାରୁଛେ, କମ ମାରୁଛୁ, ସେ ବାଟେ ବେଶୀ ବାହାରିବ।
ଏଇଟା ବହୁତ ବେଶୀ ବାହାରିବ।
ବେଶୀ ବାହାରିବ।
ଆଉ ଆମେ କାଢ଼ି ଆଣିବୁ ଦେନ।
କରିବନି ଆଉ।
ନ କହିଲେ କେମିତି?
ତୁମେ ଏଗୁଡ଼ା ପିସି ଆଣିବୁ, ଗ୍ରାଇଣ୍ଡର କରିବା।
ବୁଝିଲି, କୋଟି ତୋଲେଟା ପାଇଁ କେମିତି ଆଡ଼ ହେଇଛି? 500 ଟଙ୍କା ସବୁ ଏକାଥରେ ଟିକେ ନାହିଁ।
ହଁ, ନେଇଯିବ।
କୁଟା ପାପୁଲି।
ପେଶିବୁ, ଟିକେ ପାଣି ଦବୁ, ପେଶିବୁ ତ ବୁଝୁ କେନ।
ତମେ ଇଏ କର, ମୁଁ ଦେଖେ, ନ ଦେଖିଲେ ଜାଣିବେ କେମିତି ସେମାନେ? ଏଇଟା ଦେଲ ନା ଉଷୁମ ପାଣି?
ଆଉ ଟିକେ କରିତେ ହବ ଉଷୁମ ପାଣି।
ଉଷୁମ ପାଣି ଦିଆଗଲା।
ୟାର ଦେମି ନା ଉଷୁମ ପାଣି? ୟାର କାଢ଼ିଲା ବେଳେ ଉଷୁମ ପାଣି ଦେଇତେ ହବ, ଆଉ ଟିକେ ବସେଇତେ ହବ ନା?
ଏଇଟା ଟିକେ ଖଦଡ଼ା ଅଛି ନା, ଏଇଟା ଟିକେ ପାଣି ଦେବୁ। ଇଏ ପୁରା ହେଇଥିଲା ନା, ଖଦଡ଼ା ଏତେ ନାହିଁ। ଆର ଥାଳିଟା କଣ ଆଣିଲୁନି?
ତ ମୁଁ ଗରମ ପାଣି କରି ଆଣିକି ଦେଲି, ଯେଟା ଫାଷ୍ଟ ନଡ଼ିଆ କରିସାରିକି ମା ରସ କାଢ଼ିଲେ ଚିପୁଡ଼ିକି। ଦେନ୍ ମୁଁ ଆଉ ଥରେ ଗରମ ପାଣି କରିକି ଆଣିଛି। ତା ସହିତ ଯେଉଁଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି, ପେଷ୍ଟ କଲି, ତାକୁ ବି ମା ସେଇଥିରେ ଇଏ କରିକି ପୁଣି ରସ କାଢ଼ିବେ। କାରଣ ରସ ଥରେ ବାହାରିବନି, ତାକୁ ଦୁଇଥର ଖଣ୍ଡେ ଗରମ ପାଣି ଦେଲେ, ଥଣ୍ଡା ପାଣିରେ ବାହାରିବନି, ଗରମ ପାଣି ହିଁ ଦେବେ। ଗରମ ପାଣିରେ ଦେଲେ ସେଇଟା ରସ ସବୁ ବାହାରିବ, ନଡ଼ିଆ ରସ ସବୁ କଲେକ୍ଟ କରିନେବେ। ଦେନ୍ ତାକୁ ଆଗକୁ ମୁଁ ଦେଖାଉଛି କ'ଣ ପ୍ରୋସେସ୍ କରିବେ। ତ ତାକୁ ଏବେ ଆମେ ଫ୍ରିଜରେ ରଖିଦେଲେ। ଦୁଇଟା ଯାକ ଫ୍ରିଜରେ, ମାନେ ଯେତିକି ବି ରସ କାଢ଼ିଥିବେ ତାକୁ ନେଇକି ଫ୍ରିଜରେ ରଖିଦେବେ। ତାକୁ ତା ପରଦିନ, ମାନେ କାଲି ସକାଳକୁ ଯାଇକି ତାକୁ ଆମେ କାଢ଼ିବୁ। ତ ଫ୍ରିଜରେ ରଖି ରାତି ସାରା ଫ୍ରିଜ୍ ଚଲେଇବେ, ଜମାରୁ ବନ୍ଦ କରିବେନି। ଯେତେ ଥଣ୍ଡା ହେବ, ତା'ର ମେନ୍ ଜିନିଷ ଯେଉଁ ତେଲ ଜିନିଷ ବାହାରିବା, ସେଇଟା ଉପରକୁ ବସିଯିବ ପୁରା ମୋଟାର, ଆଉ ତଳକୁ ରହିଯିବ ପାଣି। ସେଥିପାଇଁ ଫ୍ରିଜରେ ରଖନ୍ତି। ଆଉ ଫ୍ରିଜରେ ରଖିକି ତାକୁ ରାତି ସାରା ରଖିଦେବେ। କାଲି 10ଟା ବେଳକୁ ମୁଁ କାଢ଼ିକି ଦେଖିବି ଏଇଟା କେମିତି ହେଇଥିବ ଆଉ ତାପରେ ପ୍ରୋସେସ୍ କ'ଣ। ତ ଦେଖନ୍ତୁ, ଏଇଟା ଫ୍ରିଜରେ ରଖା ହେଇଛି, ସକାଳ ହେଇଗଲା, ଏଇଟା 10ଟା ପାଖାପାଖି ହେଇଛି। ଯେମିତି ପିଠଉ ବର୍କି ଗଲେ ହୁଏନି, ଇଏ ଡିଟୋ ସେଇଭଳିଆ ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ମାନେ ଇଏ ହେବ। ତାକୁ ବି ଦେଖନ୍ତୁ, ପୁରା ଗୋଟେ ବରସ୍ତ ବସିଯାଇଛି। ଆକୁ ଏବେ ନିଆଯିବ ଗ୍ୟାସ୍କୁ, କେମିତି ହେବ, କ'ଣ ଫୁଟାଯିବ ଦେଖିବା ଚାଲନ୍ତୁ। ତ ଏଇଟା ଦେଖନ୍ତୁ, ମା ସେ ଉପରୁ ଉପରୁ ଜିନିଷକୁ ଚାମଚରେ କାଢ଼ି ଦେଇଛନ୍ତି। ମୋ ମା ଏଠି ନନଷ୍ଟିକ୍ କଢ଼ା ଗୋଟେ ନେଇଛନ୍ତି, ଆପଣ ବି ଚାହିଁଲେ ଯେକୌଣସି କଢ଼ା ନେଇପାରିବେ। ଆଉ ଯଦି ଲୁହା କଢ଼ା ଥିବ ତ ଆହୁରି ବହୁତ ବଢ଼ିଆ। ତ ମା ନନଷ୍ଟିକ୍ କଢ଼ାରେ ସବୁକିଛି ଉପର ପରସ୍ତ ଦେଖିବେ, ତଳେ କେମିତି ପାଣି ଭଳିଆ ପୁରା ପାଣି ରହିଯିବ, ଆଉ ଉପରୁ ଯେତିକି ମୋଟା ଅଂଶ ତାକୁ ହାଲକା ହାଲକା ଚାମଚରେ ଘିଅ ବାହାରିଲା ଭଳିଆ ତାକୁ ଉପରୁ ଉପରୁ କାଢ଼ିଦେବେ। ତାକୁ ନେଇକି ଆମେ ଯିବା ଏବେ ଚୁଲିକୁ, ସରି, ଗ୍ୟାସ୍କୁ। ତ ଏବେ ମା ଗ୍ୟାସ୍ରେ ଫୁଟେଇଲା ବେଳକୁ ଦେଖନ୍ତୁ, ଏଠି ଆଉ ବେଶୀ ପରିଶ୍ରମ ଲାଗିବନି, ତେଲ ଗୁଡ଼ା ଆପେ ଆପେ ଅଟୋମେଟିକାଲି ବାହାରି ଆସିବ। ଦେଖୁଥିବେ ତ ତେଲ କେମିତି ବାହାରୁଛି। ଚାମଚରେ ଯେତେବେଳେ ଡାଙ୍ଗିବେ ନା, ତ ଜଣା ପଡ଼ିଯିବ କେମିତି ତେଲ ବାହାରୁଛି। ଯେତେବେଳେ ସବୁ ଦେଖିପାରୁଥିବେ। ତ କିଛି ସମୟ ଏମିତି ଫୁଟେଇଲା ପରେ ଦେଖିପାରିବେ, ଏଇ ଦେଖନ୍ତୁ, ଏଇଭଳିଆ ହେଇଯିବ। ତ ତେଲ ଆଉ ତା'ର ଯେଉଁ ଖଦଡ଼ା ଅଂଶ ନଡ଼ିଆର, ସେଇଟା ସବୁ ଅଲଗା ଅଲଗା ହେଇଯିବ। ତ ତାକୁ ଆପଣ ଗୋଟେ କପଡ଼ା ଆଗେ ସେ ତେଲ ଗୁଡ଼ାକୁ ଧୀରେ ଧୀରେ ଚାମଚରେ କାଢ଼ି ଆଣିବେ ଗୋଟେ ଜାଗାକୁ। ତାପରେ ଯେତିକି ବି ରହିବ ଖଦଡ଼ା ଅଂଶ, ଯେତିକି ବି ରହିବ ଖଦଡ଼ା ଅଂଶ, ଯେତିକି ଦେଖୁଥିବେ, ସେଇ ଖଦଡ଼ାକୁ ମାନେ କପଡ଼ା ସାହାଯ୍ୟରେ ଚିପୁଡ଼ିକି ତା'ର ତେଲଟାକୁ ବାହାର କରି ଆଣିବେ। ତ ଏବେ ଫାଇନାଲି ତେଲ ବାହାରି ଆସିଛି, ଦେଖିପାରୁଥିବେ, ପୁରା ପିଓର ନଡ଼ିଆ ତେଲ, କୌଣସି କଲର୍, ପୁରା ମାର୍କେଟ ଭଳିଆ କଲର୍ ଦେଖୁଥିବେ। ତ ଏଇଭଳିଆ ନଡ଼ିଆ ତେଲ ବାହାରିବ। ଆପଣମାନେ ଏଇଟାକୁ ଘରେ ୟୁଜ୍ କରିପାରିବେ, ପୁରା ପିଓର, ଏତେ କୌଣସି କେମିକାଲ ମିଶିନି। ଚୁଟି ପାଇଁ ବେଷ୍ଟ, ଚୁଟି ଝଡ଼ିବା ବନ୍ଦ ହେବ, ଚୁଟି ଗ୍ରୋଥ୍ ବି କରିବ। ଆପଣଙ୍କ ସବୁ ହେୟାର ପ୍ରୋବ୍ଲେମର ସଲ୍ୟୁସନ୍ କେବଳ ଏଇ ନଡ଼ିଆ ତେଲ। ଥରେ ୟୁଜ୍ କରନ୍ତୁ ଆଉ ଆପଣ ମୋତେ କମେଣ୍ଟ କରିକି ଜଣାଇବେ।